ଆମ ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ଆଉ ଅଳ୍ପ ସମୟ ପରେ ଗଣତନ୍ତ୍ର ମହାପର୍ବର ଫଳ ଆସିବାକୁ ଯାଉଛି, ଇଭିଏମ୍ ଖୋଲିବାକୁ ଯାଉଛି। ସକାଳ 8ଟାରୁ ଆରମ୍ଭ ହେବ ମତଗଣନା। ପ୍ରଥମେ ବାଲଟ ଭୋଟିଂ, ବାଲଟ ବକ୍ସ ଗଣାଯିବ ଏବଂ ତାପରେ ପରେ ଇଭିଏମ୍ ଖୋଲିବ। ଆଉ ଇଭିଏମ୍ ଖୋଲିବା ପରେ ନେତାଙ୍କ ଭାଗ୍ୟ ଖୋଲିବ। ଆପଣଙ୍କୁ କହି ରଖେ, ରାଜ୍ୟରେ 21ଟି ଲୋକସଭା ଏବଂ 147ଟି ବିଧାନସଭା ପାଇଁ 3860 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ସାର୍, ତମାମ ଏକ୍ଜିଟ୍ ପୋଲ୍ ଆସିଛି ଏବଂ ଏକ୍ଜିଟ୍ ପୋଲ୍ର ଗୋଟେ ଆକଳନ ଆସିଛି, ଆଜି ଏକ୍ଜାକ୍ଟ ପୋଲ୍ର ଫଳାଫଳ ଆସିବାକୁ ଯାଉଛି। କେତେ ରୋଚକ ହେବ ଏ ଫଳାଫଳ?
ନିଶ୍ଚିତ ଭାବରେ ସାରା ଓଡ଼ିଶା ଅପେକ୍ଷା କରିଛି, ସାରା ଭାରତବର୍ଷ ଅପେକ୍ଷା କରିଛି ଯେ ନବୀନ ପଟ୍ଟନାୟକ ଯିଏ ପାଞ୍ଚ ପାଞ୍ଚ ସାରିଛନ୍ତି, ଷଷ୍ଠ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି, ସେ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଆମେ ଦେଖୁଛୁ ଯାତ୍ରା ଚାଲିଛି, ବିଜୟ ଯାତ୍ରାକୁ ନେଇ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଯେଉଁ ପୂର୍ବାନୁମାନ କରିଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଚେକ୍ ଦେବାରେ ନବୀନ ପଟ୍ଟନାୟକ ଓଡ଼ିଶାରେ ସମର୍ଥ ହୋଇଛନ୍ତି କି ନାହିଁ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଅପରପକ୍ଷରେ ଦେଖିଲେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଜି ଦିନରେ ଯେ ପାଞ୍ଚ ପାଞ୍ଚ ଥର ଜିତି ଭାରତବର୍ଷର ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିଥିବା ପବନ ଚାମଲିଙ୍ଗଙ୍କର ରେକର୍ଡକୁ କାଟିବାକୁ ଯାଉଥିବା ନବୀନ ପଟ୍ଟନାୟକଙ୍କୁ ଏଥର ଚେକ୍ ଦେଇପାରୁଛି କି ନାହିଁ ଭାରତୀୟ ଜନତା ପାର୍ଟି। ଏ କଥାର ପ୍ରମାଣ ପାଇଁ ସାରା ଓଡ଼ିଶା ଅପେକ୍ଷା କରିଛି, ସାରା ଭାରତବର୍ଷ ଅପେକ୍ଷା କରିଛି। ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଆଉ ପଦ୍ମ ଚିହ୍ନ, ଏ ଦୁଇଟି କଥାର ଆଜି ଫଇସଲା ହେବା ପାଇଁ ଯାଉଛି ଓଡ଼ିଶାରେ ଯେ ପ୍ରକୃତରେ ଜନମତ କାହା ସପକ୍ଷରେ ରହିଛି। ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି କି? ତାଙ୍କର ପପୁଲାରିଟି 24 ବର୍ଷ ପରେ ସମାନ ରହିଛି ନା କମିଛି? ଏବଂ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି ଯଦି ଘଟିଛି, ଓଡ଼ିଶାରେ କେତେ ପରିମାଣର ଅଭିବୃଦ୍ଧି ଘଟିଛି, ଏ କଥାର ପ୍ରମାଣ ହେବା ପାଇଁ ଯାଉଛି। ଓଡ଼ିଶାରେ ହାୱା ଅଛି, ଭାରତୀୟ ଜନତା ପାର୍ଟି ଏଥର ଜିତିବ। ପରିବର୍ତ୍ତନର ସ୍ଲୋଗାନ ଦେଇଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ। ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ପ୍ରଥମ ଥର ପାଇଁ ଆମେ ଦେଖିଲୁ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଆସୁଛନ୍ତି, ଓଡ଼ିଶାରେ ବଡ଼ ବଡ଼ ଜନସମାବେଶ କରୁଛନ୍ତି। କେବଳ ନରେନ୍ଦ୍ର ମୋଦି ନୁହନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଅମିତ ଶାହ ଆସିଲେ, ଅମିତ ଶାହ ବାରମ୍ବାର ମିଟିଂ କଲେ, ହେମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସିଲେ ବାରମ୍ବାର, ଏବଂ ଆପଣ ଦେଖିବେ ରାଜନାଥ ସିଂ ଆସିଲେ, ଜେପି ନଡ୍ଡା ଆସିଲେ, ଏମାନେ ସମସ୍ତେ ଏଥର ଓଡ଼ିଶାକୁ ଟାର୍ଗେଟ କରିଛନ୍ତି। ମିଶନ 2024ରେ ଓଡ଼ିଶା ହେଉଛି ଭାରତୀୟ ଜନତା ପାର୍ଟିର ଅନ୍ୟତମ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଜାତୀୟ ସ୍ତରରେ 400 ପାର କଥା କୁହାଯାଉଥିଲା, 400ରୁ ଅଧିକ ଆସନରେ ଆମେ ଜିତିବୁ, ସେତିକି ବେଳେ ଓଡ଼ିଶା ଗୋଟିଏ ମୁଖ୍ୟ ସ୍ଥାନରେ ରହିଥିଲା ଭାରତୀୟ ଜନତା ପାର୍ଟିର। ଆଉ ଆପଣ ଆଜି ତାର ଫଇସଲା ଦେଖିବା ପାଇଁ ଯାଉଛନ୍ତି ଯେ ମୋଦିଙ୍କ କଥାର ପ୍ରଭାବ ଓଡ଼ିଶାରେ ପଡ଼ିଛି କି ନାହିଁ।
ଆଜ୍ଞା ସାର୍, ଆଉ ଗୋଟେ କଥା କହିବି ଯେ ଗୋଟେ ଏକ୍ଜିଟ୍ ପୋଲ୍ରେ ଲୋକସଭା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ତମାମ ଏକ୍ଜିଟ୍ ପୋଲ୍ ଏକ ବଡ଼ ଦଳ ଭାବେ ଉଭା ହେଉଥିଲା ଓଡ଼ିଶାରେ, କିନ୍ତୁ ଯେତେବେଳେ ବିଧାନସଭା କଥା ଆସୁଥିଲା, ଦୁଇଟି ଏକ୍ଜିଟ୍ ପୋଲ୍ ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା ଏବଂ ଗୋଟିଏ ଏକ୍ଜିଟ୍ ପୋଲ୍ ଉଭୟ ବିଜେପି ଆଉ ବିଜେଡି ନେକ୍ ଟୁ ନେକ୍ ରହୁଥିଲା, ଯେଉଁଟାକି ଆକ୍ସିସ୍ ମାଇ ଇଣ୍ଡିଆର। ଇଏ ନିଶ୍ଚିତ ରୋଚକ ହେବ ଯେ ବିଧାନସଭା ଲଢ଼େଇରେ କିଏ ଆଗରେ ରହୁଛି। ଲୋକସଭା କଥା ପ୍ରାୟତଃ ଜଣାପଡ଼ୁଛି ଯେ ବିଜେପି ବଡ଼ ଦଳ ଭାବେ ଉଭା ହେବ, କିନ୍ତୁ ବିଧାନସଭାରେ କ'ଣ ହେବ ସେଇଟା ଗୋଟେ।
ସେଇ କଥା ମୁଁ କହି ଆସୁଥିଲି। ଯେତେବେଳେ ମୋଦି ଭୋଟ ମାଗୁଥିଲେ, ସେ ଦୁଇଟା କଥା କହୁଥିଲେ ଯେ ଦିଲ୍ଲୀ ପାଇଁ ଭୋଟ ଦଉଛନ୍ତି ଆପଣମାନେ, ଓଡ଼ିଶା ପାଇଁ ଭୋଟ ଦଉଛନ୍ତି, ଡବଲ ଶଙ୍ଖ ଡବଲ ପଦ୍ମ, ଏଇ କଥା ଉପରେ ନାରା ଚାଲିଥିଲା। ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ନେତାମାନେ ତାର ବିଜୁ ଜନତା ଦଳର ସମସ୍ତ ଆଡଭର୍ଟାଇଜମେଣ୍ଟରେ ଡବଲ ଶଙ୍ଖ କଥା କୁହାଯାଉଥିଲା। ଡବଲ ଶଙ୍ଖରେ ଦିଅନ୍ତୁ, ଅର୍ଥାତ୍ ଆମକୁ ଦିଲ୍ଲୀ ପଠାନ୍ତୁ ବିଜେଡି ନେତାମାନଙ୍କୁ, ଏବଂ ବିଜେଡି ନେତାମାନଙ୍କୁ ଆପଣ ବିଧାୟକ ପ୍ରାର୍ଥୀମାନଙ୍କୁ ଭୋଟ ଦିଅନ୍ତୁ, ଯାହାଫଳରେ କି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ସେପଟରେ କୁହାଯାଉଥିଲା ଓଡ଼ିଶାରେ ଆମେ ଶାସନ କରିବୁ ଆଉ ଦିଲ୍ଲୀରେ ମଧ୍ୟ ଶାସନ କରିବୁ, ଡବଲ ପଦ୍ମ ଚିହ୍ନରେ ଆପଣ ଭୋଟ ଦିଅନ୍ତୁ। ଆପଣ ନେତାମାନଙ୍କର ଭାଷଣ ଶୁଣିଥିବେ। ତେଣୁ ଏ ଭିତରେ ମୁଁ ଆଉ ଗୋଟିଏ କଥା, ଆଜି ଆଉ ଗୋଟିଏ କଥା ଫଇସଲା ହେବା ପାଇଁ ଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଭି.କେ. ପାଣ୍ଡିଆନ, ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଭି.କେ. ପାଣ୍ଡିଆନଙ୍କ ସମ୍ପର୍କରେ ଆଜି ଗୋଟିଏ ମ୍ୟାଣ୍ଡେଟ୍ ଆସିବା ପାଇଁ ଯାଉଛି, ଜନମତ ଆସିବା ପାଇଁ ଯାଉଛି। ଭି.କେ. ପାଣ୍ଡିଆନ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଢଙ୍ଗରେ ଭାରତ ବିଜୁ ଜନତା ଦଳକୁ ସେ ଆସିଲେ, ଏବଂ ଆପଣ ଦେଖିଛନ୍ତି 5ଟି ସଚିବ ହିସାବରେ ସେ କିଭଳି ଓଡ଼ିଶା ସାରା ଯାଇଥିଲେ ନିର୍ବାଚନର 6 ମାସ ପୂର୍ବରୁ, ଯେତେବେଳେ ସେ ବଡ଼ ବଡ଼ ଜନସମାବେଶ କରୁଥିଲେ, ସେତେବେଳେ ଓଡ଼ିଶାରେ ପ୍ରଶ୍ନ ଉଠିଥିଲା ଯେ ଜଣେ ଆଇଏଏସ୍ ଅଫିସର ରାଜନୀତି କରିବା ପାଇଁ ଆସିଛନ୍ତି କି?
ଆଜ୍ଞା,
ସେ ଯେଉଁ ଢଙ୍ଗରେ ଆସି ନବୀନ ପଟ୍ଟନାୟକଙ୍କ ସରକାରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଜନସମାବେଶ ଜରିଆରେ ବୁଝାଉଥିଲେ, ମଞ୍ଚ ଗୋଟିଏ ତିଆରି ହେଇଥିଲା, ସେ ମଞ୍ଚରେ କେବଳ ଶ୍ରୀଯୁକ୍ତ ପାଣ୍ଡିଆନ ଥିଲେ ଏବଂ ବିଜୁ ଜନତା ଦଳର ଅନେକ ଜାଗାରେ ଆପଣ ଦେଖିବେ ଯେଉଁ ଗ୍ରୀନ୍ ଥିଲା ସେଗୁଡ଼ିକ କପଡ଼ା ବି ଲାଗିଥିଲା, ତାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠେଇଥିଲେ। ବିକେ ପାଣ୍ଡିଆନ ବଡ଼ ବଡ଼ ସମାବେଶ କରିଥିଲେ ଆଇଏଏସ୍ ଚାକିରି ଛାଡ଼ିବା ପୂର୍ବରୁ, ଯାହାକୁ ନେଇ ପ୍ରଶ୍ନ ବହୁ ମହଲରେ ଉଠିଥିଲା।
ନିଶ୍ଚୟ ସାର୍।
ପରବର୍ତ୍ତୀ ସମୟରେ ବିକେ ପାଣ୍ଡିଆନ ବିରୋଧୀଙ୍କର ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ ଆଉ ଚାକିରିରୁ ଇସ୍ତଫା ଦେଇ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ବିଜୁ ଜନତା ଦଳରେ ଯୋଗ ଦେଲା ପରେ ଆମେ ଦେଖୁଛୁ ସେ ପୁରାପୁରି ସାମ୍ନାକୁ ଆସି ଯାଇଥିଲେ ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜନସମାବେଶ କରି ନବୀନ ପଟ୍ଟନାୟକ ଯେତିକି ଜାଗାକୁ ଯାଇପାରିନାହାନ୍ତି ସେ ସବୁ ଜାଗାରେ ବିକେ ପାଣ୍ଡିଆନ ବୁଲିଥିଲେ, ବିଜୁ ଜନତା ଦଳ ସପକ୍ଷରେ କହିଥିଲେ। ଆଉ ଏତିକି ବେଳେ ବିକେ ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ କରି ଓଡ଼ିଆ ଅସ୍ମିତାର କଥା ଭାରତୀୟ ଜନତା ପାର୍ଟି ଉଠେଇଥିଲା। ଅସ୍ମିତା ଶବ୍ଦର ଅର୍ଥ ହେଉଛି ଓଡ଼ିଶାର ଗର୍ବ, ଓଡ଼ିଶାର ଆତ୍ମସମ୍ମାନ। ଏ ଅସ୍ମିତା ଶବ୍ଦଟି ଟିକେ ସାଂସ୍କ୍ରିଟାଇଜ, ଅର୍ଥାତ୍ ଟିକେ ବୁଝିବା ପାଇଁ କଷ୍ଟ ହେଇପାରେ, କିନ୍ତୁ ଏ ଅସ୍ମିତା ଶବ୍ଦଟି ଓଡ଼ିଶାର ଘରେ ଘରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଛି।
ଆଜ୍ଞା
ଏ ଯେଉଁ ଆତ୍ମସମ୍ମାନ, ଓଡ଼ିଶାର ଆତ୍ମସମ୍ମାନ କ'ଣ, ଓଡ଼ିଶାର ଗର୍ବ କ'ଣ, ଏ କଥାକୁ ଭାରତୀୟ ଜନତା ପାର୍ଟି ପରୋକ୍ଷରେ କହିବା ପାଇଁ ଚାହିଁଛି ଯେ ବିକେ ପାଣ୍ଡିଆନ ହେଉଛନ୍ତି ସେଇ ପ୍ରତୀକ ଯିଏ ଜଣେ ତାମିଲ, ଯିଏ ଜଣେ ଆଇଏଏସ୍ ଅଫିସର ପଞ୍ଜାବ କାଡରର, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଓଡ଼ିଶାର ବାଗଡୋର ଅର୍ଥାତ୍ ଓଡ଼ିଶାର ଯିଏ ଭାଗ୍ୟ ଅଣ ଓଡ଼ିଆଙ୍କ ହାତକୁ ଚାଲି ଯାଉଛି। ଓଡ଼ିଶାର ଆତ୍ମସମ୍ମାନ ପାଇଁ, ଓଡ଼ିଶାର ଗର୍ବ ପାଇଁ ଓଡ଼ିଆ ଲୋକ ବାହାରକୁ ଆସନ୍ତୁ। ଏ କଥାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏଭଳିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ହେମନ୍ତ ବିଶ୍ୱଶର୍ମା ସମସ୍ତେ ପ୍ରଚାର କରିଛନ୍ତି ଯେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗର୍ବ, ଏଇ କଥାକୁ ନେଇ ପ୍ରଚାର ଚାଲିଛି।
ସାର୍, ଆଜ୍ଞା, ଏଥ ସାର୍ ଲଢ଼େଇ ସାର୍ ଦୁଇଟି ଦିଗରେ ହେଉଛି। ଗୋଟେ ପଟେ ଆପଣ ଯେଉଁ କହିଲେ ଯେ ପାଣ୍ଡିଆନ ଥିଲା ପ୍ରସଙ୍ଗ, ରତ୍ନଭଣ୍ଡାର ଥିଲା ପ୍ରସଙ୍ଗ, ଆଉ ଗୋଟେ ଥିଲା ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ୟାକୁ ଗ୍ରହଣ କରୁଛନ୍ତି ଲୋକେ ନା ମାଗଣା ବିଜୁଳି, ବିଏସ୍କେୱାଇ, ନା ଯେଉଁ ଆମର କୃଷକମାନଙ୍କୁ ଦିଆଯାଉଛି କାଳିଆ, ଇଏ ଦୁଇଟା ଭିତରେ ଲୋକ ଯେଉଁ ନବୀନ ପଟ୍ଟନାୟକର ୱେଲଫେୟାର ସ୍କିମ୍ ହଉ କି ବିଜେପିର ଓଡ଼ିଆ ଅସ୍ମିତାର ନାରା ହଉ ଯେ ତାମିଲ ପ୍ରସଙ୍ଗ ଉଠେଇବା ଗୋଟେ, ଇଏ ଦୁଇଟା ଭିତରୁ କାହାକୁ ଆଜି ଲୋକ ବାଛୁଛନ୍ତି? ୟା ଉପରେ ସାର୍ ଗୋଟେ ବଡ଼ ନଜର।
ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଉପରେ ଆଜି ଗୋଟିଏ ସମାଧାନ ହେବା ପାଇଁ ଯାଉଛି। ସତରେ ଓଡ଼ିଆ ଅସ୍ମିତା ବିପଦରେ ପଡ଼ୁଛି କି? ବିକେ ପାଣ୍ଡିଆନକୁ ନେଇ ମଧ୍ୟ ଗୋଟିଏ ବଡ଼ ଧରଣର ସେ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ହେଉଛନ୍ତି ବିକେ ପାଣ୍ଡିଆନ, ଯିଏ ଯେଉଁ ଢଙ୍ଗ ବିକାଶର କଥା ବୁଲି ବୁଲି କହିଛନ୍ତି ଓଡ଼ିଶା ସାରା।
ଆଜ୍ଞା
ନବୀନ ପଟ୍ଟନାୟକ କିଭଳି ବିକାଶ କରୁଛନ୍ତି, କେଉଁଭଳି ଢଙ୍ଗରେ ଏସ୍ଏଚ୍ଜି ମହିଳାମାନଙ୍କୁ ଏମ୍ପାୱାର କରାଯାଇଛି, ସଶକ୍ତ କରାଯାଇଛି। ନୂଆ ଓ ମାଧ୍ୟମରେ ଆପଣ ଦେଖିବେ 10,000 12,000 ଟଙ୍କାର ଦିଆଯାଇଛି ସ୍କଲାରସିପ୍ ଯୁବକମାନଙ୍କୁ। ବଡ଼ ବଡ଼ ଆପଣ ଦେଖିଥିଲେ ସମାବେଶ କରାଯାଇଥିଲା, କଲେଜ ପିଲାମାନଙ୍କୁ ଡକାଯାଇଥିଲା, ଯୁବ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ପାଣ୍ଡିଆନଙ୍କର ଆପଣ ଦେଖିବେ ଯେଉଁ ଯେଉଁ ସମାବେଶ ଏବଂ ସେଥିରେ ଘୋଷଣା ଯେ ନୂଆ ଓ ସ୍କଲାରସିପ୍ ସମସ୍ତଙ୍କୁ ଦିଆଯିବ, ଯୁବକମାନଙ୍କୁ ପ୍ରତି ବର୍ଷ ଦିଆଯିବ। ଇଲେକ୍ସନ ପୂର୍ବରୁ 10,000 12,000 ଟଙ୍କା ପୁଅ ଝିଅ ଯେଉଁମାନେ କଲେଜରେ ପଢ଼ୁଛନ୍ତି ତାଙ୍କ ଖାତାକୁ ଯାଇଛି।
ଆଜ୍ଞା
କାଳିଆ ଟଙ୍କା ଚାଷୀମାନଙ୍କ ପାଖକୁ ନିର୍ବାଚନ ପୂର୍ବରୁ ଯାଇଛି। ସାରା ଓଡ଼ିଶାରେ ଆପଣ ହଁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଏସ୍ଏଚ୍ଜି ଯେଉଁ ମହିଳାମାନେ ଅଛନ୍ତି, 70 ଲକ୍ଷ ମହିଳା ଅଛନ୍ତି ଓଡ଼ିଶାରେ, ସେମାନଙ୍କ ପାଇଁ ବିଜୁ ଜନତା ଦଳ କହିଛି ଏଇ 70 ଲକ୍ଷ ମହିଳାଙ୍କ ଭିତରୁ ସେମାନଙ୍କୁ ପେନସନ୍ ଦିଆଯିବ, ମାଗଣାରେ ଲୋନ୍ ଦିଆଯାଇଛି, ବିନା ଇଣ୍ଟରେଷ୍ଟରେ ଲୋନ୍ ଦିଆଯାଇଛି।
ଆଜ୍ଞା,
ଏ ଯେଉଁ ଗୋଟିଏ ଲାଭାର୍ଥୀ ଗୋଷ୍ଠୀ ସେ ତିଆରି କରିଛି ଯୁବକମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ, ଚାଷୀମାନଙ୍କୁ ନେଇ, ଆର ଗୋଟିଏ ବଡ଼ ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି ଉପରେ ରହିଛି।
କୃଷକ।
ଆପଣ ଦେଖିବେ ତପନ, ଯେଉଁ ହାୱା ଗୋଟିଏ ପଟରେ ଓଡ଼ିଶାର ଅସ୍ମିତାକୁ ନେଇ, ଓଡ଼ିଶାର ଆତ୍ମସମ୍ମାନକୁ ନେଇ, ଓଡ଼ିଶାର ଗର୍ବକୁ ରକ୍ଷା କରିବା ପାଇଁ ଯେଉଁ ଆହ୍ୱାନ ଭାରତୀୟ ଜନତା ପାର୍ଟି ଦେଉଛି, ଅପରପକ୍ଷରେ ତାକୁ ପ୍ରତିହତ କରିବା ପାଇଁ, ତାକୁ ରୋକିବା ପାଇଁ ବିଜୁ ଜନତା ଦଳର ଲାଭାର୍ଥୀ ଗୋଷ୍ଠୀମାନେ ସକ୍ରିୟ ଅଛନ୍ତି।
ଆଜ୍ଞା
ତେଣୁ ଏ ଦୁଇଟି ଭିତରେ ବର୍ତ୍ତମାନ ଫାଇଟିଂ ଚାଲିଛି, ପରିବର୍ତ୍ତନ ଆଉ ପରିବର୍ତ୍ତନକୁ ରୋକୁଥିବା ଶକ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାରର ପରିବର୍ତ୍ତନ ହେଉ ଏକଥା ଭାରତୀୟ ଜନତା ପାର୍ଟି ଚାହୁଁଛି, ବିରୋଧୀ ଚାହୁଁଛନ୍ତି, କଂଗ୍ରେସ ଚାହୁଁଛି, ବିଜେପି ଚାହୁଁଛି, ବିରୋଧୀମାନେ ଚାହୁଁଛନ୍ତି। କିନ୍ତୁ ପରିବର୍ତ୍ତନ ନ ହଉ ଏକଥା କିଏ ଚାହୁଁଛି?
ବିଜେଡି ଚାହୁଁଛି।
ଏ କଥା ଚାହୁଁଛି ବିଜୁ ଜନତା ଦଳର ଲାଭାର୍ଥୀ ଗୋଷ୍ଠୀ, ଯେଉଁମାନଙ୍କର ଗୋଟିଏ ଭୋଟ ବ୍ୟାଙ୍କ ସାରା ଓଡ଼ିଶାରେ ତିଆରି ହେଇଛି। ସେ ଭିତରେ SHG ମହିଳା ଅଛନ୍ତି, ସେ ଭିତରେ ଯେଉଁମାନେ ନୂଆ ଓ ସ୍କଲାରସିପ୍ ପାଇଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ଚାଷୀମାନେ ଅଛନ୍ତି। ଏମାନେ ପରିବର୍ତ୍ତନକୁ ରୋକୁଛନ୍ତି। ଆମେ ବିଜେଡି ସପକ୍ଷରେ ଯିବୁ, ଯଦି ନ ଯାଉ ତାହେଲେ ଆମେ ଯେଉଁ ସୁବିଧା ସୁଯୋଗ ସରକାରଙ୍କ ପକ୍ଷରୁ ପାଉଛୁ ସେ ସୁବିଧା ସୁଯୋଗ ଆଉ ପାଇବୁନି।
ଆଜ୍ଞା ସାର୍, ଆଉ ଗୋଟେ ଭଲ କଥା।
ତେଣୁ ଏଇଥିପାଇଁ ବିଜୁ ଜନତା ଦଳକୁ ପୁନର୍ବାର ସମର୍ଥନ ଦେବା ପାଇଁ ସେମାନେ ପଦାକୁ ଆସୁଛନ୍ତି। ଆଉ ଆପଣ ଦେଖୁଛନ୍ତି, ଘନ ଘନ ପ୍ରଚାର କରିଛନ୍ତି ନରେନ୍ଦ୍ର ମୋଦି। ଏ କଥାକୁ ଲୋକଙ୍କୁ ବୁଝେଇବା ପାଇଁ ସୁଭଦ୍ରା ଯୋଜନା କରାଯାଇଛି। SHG ମାନଙ୍କୁ, ମହିଳାମାନଙ୍କୁ ଯେମିତି ନବୀନ ପଟ୍ଟନାୟକ ଆକର୍ଷିତ କରୁଛନ୍ତି, ସେମିତି 50,000 ଟଙ୍କାର ଭାଉଚର ଦିଆଯିବ। ଏଇ ଯେଉଁ କଥା ଭାରତୀୟ ଜନତା ପାର୍ଟି କହିଛି ଯେ ମହିଳାମାନଙ୍କୁ ଭୋଟ ଦେଇକରି ଆସନ୍ତୁ, 50,000 ଟଙ୍କାର ଭାଉଚର ନେଇକି ଯାଆନ୍ତୁ।
ଆଉ ଲକ୍ଷପତି ଦିଦି କଥା ବି।
ଲକ୍ଷପତି ଦିଦି ଆମେ ତିଆରି କରିବୁ। ଆମେ ଓଡ଼ିଶାରେ ଦେଖିବୁ ଲକ୍ଷପତି ଦିଦିମାନେ ବୁଲୁଛନ୍ତି। ଆମେ ଇଣ୍ଡଷ୍ଟ୍ରିଆଲ କରିଡର ତିଆରି କରିବୁ, ଆମେ ଯୁବକମାନଙ୍କୁ ଚାକିରି ଦେବୁ। ଆଉ ଓଡ଼ିଶାର ଆତ୍ମସମ୍ମାନକୁ ଆପଣମାନେ ରକ୍ଷା କରନ୍ତୁ, ଓଡ଼ିଶାର ଗର୍ବକୁ ଆପଣ ରକ୍ଷା କରନ୍ତୁ। ଆଉ ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କହିଲେ? ଗୋଟେ ଓଡ଼ିଆ ପୁଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଏ କଥା ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରି ଭାରତୀୟ ଜନତା ପାର୍ଟି କହିଲା ଯେ ଓଡ଼ିଆ ପୁଅ ଓଡ଼ିଶାରେ ନେତା ହେବ, ଯିଏ ଓଡ଼ିଆ ଲୋକଙ୍କ କଥା ବୁଝିବ, ମୁଖ୍ୟମନ୍ତ୍ରୀ ସେଇ ବ୍ୟକ୍ତି ହେବେ, ଆପଣମାନେ ଆମକୁ ଭୋଟ ଦିଅନ୍ତୁ। ଆଉ ଆପଣ ଜାଣିଛନ୍ତି ଏ ନିର୍ବାଚନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗଟି କ'ଣ, ଯେ ଜୁନ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଯିଏ ଓଡ଼ିଆ ହେଇଥିବେ, ଓଡ଼ିଆ ପୁଅ ବା ଓଡ଼ିଆ ଝିଅ ଶପଥ ନେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଜୁନ 10 ତାରିଖରେ। ପାଣ୍ଡିଆନ କ'ଣ କହିଲେ ଯେ ଜୁନ 9 ତାରିଖ ଦିନ ଆମ ସରକାର, ବିଜୁ ଜନତା ଦଳର ସରକାର ଶପଥ ନେବ। ଜୁନ 9 କି ଜୁନ 10 ଆଜି ତାର ଫଇସଲା ହେବା ପାଇଁ ଯାଉଛି। ତେଣୁ ଯଦି ଜୁନ 10 ତାରିଖରେ କଥା ଉଠିଲା କି ଜୁନ 9 ତାରିଖ କଥା ଉଠିଲା, ତାର ଫଇସଲା ଆମେ କିଛି ସମୟ ଭିତରେ ଦେବା ପାଇଁ ଯାଉଛେ। 8ଟା ବେଳେ ଆରମ୍ଭ ହେଉଛି ଭୋଟ ଗଣତି, ଆଉ ଭୋଟ କାଉଣ୍ଟିଂ ଚାଲିଛି, ଆରମ୍ଭ ହେବ। ସେତେବେଳେ ଯେତେବେଳେ ଫଳାଫଳ ଆସିଯିବ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଯେହେତୁ, ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ଖବର ସବୁ ପହଞ୍ଚିବ।
ଖୋଲିବାକୁ ଯାଉଛି।
ମୁଁ ଏହାର ଏ ନିର୍ବାଚନର ପୃଷ୍ଠଭୂମି ସମ୍ପର୍କରେ ଆମ ଦର୍ଶକମାନଙ୍କୁ ସୂଚନା ଦେଉଥିଲି। ତପନ।
ସାର୍, ଏଥର ଦେଖିବେ ମହିଳା ଭୋଟରଙ୍କ ଉପରେ ଅଧିକା ଫୋକସ୍ ରହିଛି। ଗୋଟେ ପଟେ ଆପଣ କହୁଥିଲେ ଯେ ସୁଭଦ୍ରା, ଲକ୍ଷପତି ଦିଦି, ଏପଟେ SHG ମାନଙ୍କୁ ଭତ୍ତା କଥା ହେଉ ଏବଂ ମାଗଣା ଲୋନ୍ କଥା ହେଉ, ମହିଳା ଭୋଟରକୁ ମୋଦି ମଧ୍ୟ ହୁଅନ୍ତୁ କି ଆପଣଙ୍କର ମାନେ ବିଜେପିର ଆସୁଥିଲେ, ମହିଳା ଭୋଟରମାନଙ୍କୁ ଅଧିକ ଆକୃଷ୍ଟ କରୁଥିଲେ। ଇଏ ମହିଳା ଭୋଟର ଯେଉଁ 70 ଲକ୍ଷ SHG କଥା କହିଲେ, ମହିଳା ଭୋଟର ଭାଇଟାଲ ରୋଲ୍ ପ୍ଲେ କରିବେ କି? ଆପଣ ଦେଖିବେ ଗତକାଲି ନିର୍ବାଚନ କମିଶନ ଯେତେବେଳେ ତାଙ୍କର ବିବୃତ୍ତି ରଖୁଥିଲେ ଯେ ଅଧିକା ମହିଳା ଭୋଟର ଏଥର ଗୋଟେ ବଡ଼ ଫ୍ୟାକ୍ଟର କି ସାର୍?
ନିଶ୍ଚିତ ଭାବରେ ମହିଳାଙ୍କ ଭୋଟ ହେଉଛି ସବୁଠାରୁ ବଡ଼ ଫ୍ୟାକ୍ଟର। ଆପଣ ଦେଖିବେ ଅନେକ ଭାରତବର୍ଷର ଅନେକ ରାଜ୍ୟରେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କର ଭୋଟ ଦେବା ସଂଖ୍ୟା ଅଧିକ। ପରସେଣ୍ଟେଜ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେଉଛନ୍ତି। ଅନେକ ସ୍ଥାନରେ ପୁରୁଷମାନଙ୍କ ଠାରୁ ସେମାନଙ୍କର ସଂଖ୍ୟା ଅଧିକ। ଆଉ ଗୋଟିଏ ଆନାଲିସିସ୍ କହୁଛି, ରିସର୍ଚ୍ଚ କହୁଛି ଯେ ବହୁ ପୁରୁଣା ଆମର ଗୋଟେ ବିଶ୍ୱାସ ଥିଲା, ଗୋଟେ ଟ୍ରାଡିସନାଲ ପାରମ୍ପରିକ ବିଶ୍ୱାସ ଥିଲା ଯେ ସ୍ୱାମୀ ଯେମିତି ଭୋଟ ଦିଏ ସ୍ତ୍ରୀ ସେମିତି ଭୋଟ ଦିଏ। ନା, ବର୍ତ୍ତମାନ ସ୍ୱାମୀ ଗୋଟିଏ ପଟରେ ଭୋଟ ଦେଉଛି, ସ୍ତ୍ରୀ ଆଉ ଗୋଟିଏ ପଟରେ ଭୋଟ ଦେଉଛି। ସ୍ୱାମୀ ଶଙ୍ଖରେ ଦେଲେ ସ୍ତ୍ରୀ ପଦ୍ମରେ ଦେବ, ସ୍ତ୍ରୀ ପଦ୍ମରେ ଦେଲେ ସ୍ୱାମୀ ଶଙ୍ଖରେ ଦେବ, ଏ ଘଟଣା ସମ୍ଭବ। ତେଣୁ ଇଣ୍ଡିପେଣ୍ଡେଣ୍ଟ ଭୋଟିଂ ହେଉଛି। ପୁଅ ଝିଅ, ସ୍ୱାମୀ ସ୍ତ୍ରୀ ସେମାନେ ସମାନ ଢଙ୍ଗରେ ଭୋଟ ଦେଉନାହାନ୍ତି। ଗୋଟିଏ ପରିବାରରେ ଯେ ସ୍ୱାମୀ ଘୋଷଣା କଲେ ଯେ ଆମେ ସମସ୍ତେ ଶଙ୍ଖକୁ ଭୋଟ ଦେବା, ପୁରା ପରିବାର ସେଇ ଅନୁସାରେ ଭୋଟ ଦେବ, ଏକଥା ଆଉ ଭାରତବର୍ଷରେ ନାହିଁ। ସ୍ୱାମୀ ସ୍ତ୍ରୀ ନିଜ ନିଜ ବାଟରେ ନିଜ ନିଜର ବିଚାର ଅନୁସାରେ ଭୋଟ ଦେଉଛନ୍ତି। ଏ ହେଉଛି ଗୁରୁତ୍ୱ। ଯଦି ସେଇ କଥାକୁ ଦେଖେ ଆପଣ ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରି, ଆପଣ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି, ଆପଣ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ସାରା ଭାରତବର୍ଷର ଚିତ୍ର ଏଇଆ ଯେ ଅଧିକରୁ ଅଧିକ ମହିଳା ଭୋଟ ଦେବା ପାଇଁ ଆସୁଛନ୍ତି। ଯେଉଁଠି ପୁରୁଷଙ୍କ ସଂଖ୍ୟାଠାରୁ ମହିଳାଙ୍କର ସଂଖ୍ୟା ଅଧିକ ହେଉଛି ଏବଂ ନାରୀ ଶକ୍ତି କଥା ମୋଦି ବାରମ୍ବାର ତାଙ୍କ ଭାଷଣରେ କହୁଛନ୍ତି। ଆପଣ ସେଇ ମହିଳାମାନଙ୍କର ଭୋଟ ଉପରେ ନଜର ରଖିବାକୁ ପଡ଼ିବ। ଯେଉଁ ମହିଳାମାନେ ଅଧିକ ସଂଖ୍ୟାରେ ଯଦି ଭୋଟ ଦିଅନ୍ତି, ସେଇ ଦଳ ବା ସେଇ ବ୍ୟକ୍ତି ଜୟଯୁକ୍ତ ହେବେ, ଏକଥା ଉପରେ ମୁଁ ନିଶ୍ଚିତ ରହିଛି। ମହିଳାଙ୍କ ଭୋଟ ନିଶ୍ଚିତ ଭାବରେ ଗ୍ରହଣୀୟ ଯେ ନବୀନ ପଟ୍ଟନାୟକଙ୍କର SHG, ମୋଦିଙ୍କର ସୁଭଦ୍ରା ଯୋଜନା ଆଉ ଲକ୍ଷପତି ଦିଦି, ତା ଭିତରେ ଗୋଟିଏ ବଡ଼ ଧରଣର ନିଶ୍ଚିତ ଭାବରେ ଭୋଟ କୁ ନେଇକରି ଗୋଟିଏ ବିଭାଜନ ହେଇଥିବ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆମେ ଯିବୁ ନା ନବୀନ ପଟ୍ଟନାୟକଙ୍କ ପାଖକୁ ଯିବୁ। ଆପଣ ଦେଖିବେ, ଯେଉଁ ମହିଳା ଭୋଟ କଥା ଆମେ କହୁଛୁ, ଏ ମହିଳା ଭୋଟ ପାରମ୍ପରିକ ଭାବେ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ଶଙ୍ଖ ଚିହ୍ନ ସହିତ ରହିଛି। ବିଜେପି ପାଇଁ ଚ୍ୟାଲେଞ୍ଜ ହେଉଛି ଶଙ୍ଖ ଚିହ୍ନ ପାଖରେ, ବିଜେଡି ପାଖରେ ଥିବା ଏଇ ମହିଳା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ଆଉ ନିଜ ପାଖକୁ ଆଣିବା। ତାହା କେତେ ଦୂର ସମ୍ଭବପର ହେଉଛି, ଆଉ କିଛି ସମୟ ପରେ ଜଣାପଡ଼ିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ଯେବେ EVM ଖୋଲିବ, ତାର ତମାମ ଅପଡେଟ୍ ଆମେ ଆପଣଙ୍କୁ ଜଣାଇବୁ। ନମସ୍କାର।